ଯୁବକଙ୍କ ମୃତଦେହ ଉଦ୍ଧାର। ବାରଙ୍ଗ ଥାନା ଗଡ଼ିସାହି ଫାଣ୍ଟି ଅଧୀନସ୍ଥ ରତାକଡ଼ ଗ୍ରାମ ନିକଟ ପୁରୀ ମୁଖ୍ୟ କେନାଲରେ ପାଣି ଭିତରେ ପଡ଼ି ରହିଛି ଅଜଣା ଯୁବକଙ୍କ ମୃତଦେହ। ଯୁବକ ଜଣକ ଟ୍ରେନ୍ରୁ ଖସି ପଡ଼ିଥିବା ଅନୁମାନ କରାଯାଉଛି। ମୃତ ଯୁବକଙ୍କ ଘର ଢେଙ୍କାନାଳ ସଦର ଥାନା ଅଞ୍ଚଳର ନରଣପୁର ଗ୍ରାମର ବୋଲି ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଗଡ଼ିସାହି ଫାଣ୍ଟି ଅଧିକାରୀ ବିଚିତ୍ରାନନ୍ଦ ପ୍ରଧାନ ପହଞ୍ଚି ତଦନ୍ତ ଆରମ୍ଭ କରୁଥିବା ବେଳେ ବାରଙ୍ଗ ଅଗ୍ନିଶମ ଅଧିକାରୀ ସୁକାନ୍ତ କୁମାର ସାହୁ, ଜୟନ୍ତ ନାୟକ, ବାବୁଲି ବେହେରା, ଅଭିଳାଷ ବରାଳ, ସୁରେଶ ରାଉତ ପ୍ରମୁଖ ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ମୃତ ଯୁବକଙ୍କୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରୁ ମନିପର୍ସ, ଆଧାର ଏବଂ ଢେଙ୍କାନାଳରୁ ଭୁବନେଶ୍ୱର ଯିବା ଏକ ରେଳ ଟିକେଟ୍ ଜବତ କରିଛି ବାରଙ୍ଗ ପୋଲିସ। କେଉଁ ପରିସ୍ଥିତିରେ ଏହି ଯୁବକଙ୍କ ମୃତ୍ୟୁ ଘଟିଛି, ପୋଲିସ ତଦନ୍ତ ଆରମ୍ଭ ଜାରି ରଖିଛି। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, BE news Odisha.